ରଙ୍ଗାରଙ୍ଗ ଲାଇଟ୍, ହାଇ ଭଲ୍ୟୁମ୍ ମ୍ୟୁଜିକ୍, ପୁରାପୁରି ପାର୍ଟି ମୁଡ୍। କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ କଂଗ୍ରେସ ପାର୍ଟି ସଙ୍କଟରେ ଥିବାବେଳେ ରାହୁଲଙ୍କ ପାର୍ଟି ମୁଡ୍କୁ ନେଇ ଉଠିଛି ପ୍ରଶ୍ନ। ବିରୋଧୀ ବିଜେପିକୁ ମିଳିଯାଇଛି ପ୍ରତି ଆକ୍ରମଣର ଖୋରାକ। ରାହୁଲଙ୍କ ନାଇଟ୍ କ୍ଲବ ମସ୍ତିର ଏକାଧିକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ଟ୍ୱିଟ୍ କରି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଲେଖିଛନ୍ତି, ମୁମ୍ବାଇ ହମଲା ବେଳେ ରାହୁଲ ଗାନ୍ଧୀ ନାଇଟ୍ କ୍ଲବରେ ଥିଲେ, ଆଉ ଏବେ ଦଳରେ ଯେତେବେଳେ ଘମାସାନ ଚାଲିଛି ସେ ପୁଣି ନାଇଟ୍ କ୍ଲବରେ ଅଛନ୍ତି। ରାହୁଲ ଧାରା ବଜାୟ ରଖିଛନ୍ତି ବୋଲି କଟାକ୍ଷ କରିଛନ୍ତି ଅମିତ। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି ବି କଟାକ୍ଷ କରିଛନ୍ତି, ରାହୁଲ ଫୁଲ୍ ଟାଇମ୍ ପର୍ଯ୍ୟଟନ ଓ ପାର୍ଟ ଟାଇମ୍ ଡ୍ରାମା କରନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ବି ରାହୁଲଙ୍କୁ ସମାଲୋଚନା କରିଛନ୍ତି। ମୌଜ ପାଇଁ ରାହୁଲ ବିଦେଶ ଯିବା କିଛି ନୂଆ କଥା ନୁହେଁ ବୋଲି ସେ କହିଛନ୍ତି।
जब तक ये पार्टी पप्पू के चोचले और परिवार के घोंसले में ऐसी सिमटी रहेगी, फैमिली फोटो फ्रेम में फिक्स रहेगी और पप्पू जी इसी तरह से फुल टाइम पर्यटन और पार्ट टाइम पाखंडी परिश्रम दिखाई पड़ेगा, तो इसी तरह की बात दिखाई पड़ेगी।
Nothing new in this. He has been doing this for the last 20 years that he's been in politics, every month going abroad for fun and frolic, and at the same time having no compunction in criticizing the Prime Minister who works 20 hours a day and goes abroad only for work. This kind of hypocrisy people have understood.
ଦୈନିକ ଖବରକାଗଜ କାଠମାଣ୍ଡୁ ପୋଷ୍ଟର ରିପୋର୍ଟ ଅନୁସାରେ ପୂର୍ବତନ ନେପାଳୀ ରାଷ୍ଟ୍ରଦୂତ ଭୀମ ଉଦାସଙ୍କର ଝିଅ ତଥା ଜଣେ ପୂର୍ବତନ ସିଏନ୍ଏନ୍ ସାମ୍ବାଦିକା ସୁମ୍ନିମାଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ସୋମବାର କାଠମାଣ୍ଡୁ ଯାଇଛନ୍ତି ରାହୁଲ। ମୋଦିଙ୍କ ସରକାରୀ ୟୁରୋପ ଗସ୍ତକୁ ନେଇ କଂଗ୍ରେସ ଗତକାଲି କଟାକ୍ଷ କରିଥିଲା ଯେ ଦେଶ ମେଁ ସଂକଟ ଛାୟା ହେ ମଗର ସାହେବ କୋ ବିଦେଶ ଭାୟା ହେ। ଆଉ ଆଜି ରାହୁଲଙ୍କର ଏହି ଭିଡିଓ ଛାଡ଼ି ଦଳକୁ କାଠଗଡ଼ାରେ ଠିଆ କରିଛି ବିଜେପି। ତେବେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ସଫେଇ ଦେଇ କହିଛନ୍ତି ଯେ ରାହୁଲ ଏକ ବନ୍ଧୁ ରାଷ୍ଟ୍ରକୁ ନିମନ୍ତ୍ରିତ ଅତିଥି ହୋଇ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଛନ୍ତି। ସେ ମୋଦିଙ୍କ ଭଳି ଅନିମନ୍ତ୍ରିତ ଅତିଥି ଭାବରେ ନୱାଜ ସରିଫଙ୍କ ଜନ୍ମଦିନ ପାଳିବାକୁ ପାକିସ୍ତାନ ଯାଇନାହାନ୍ତି।
श्री राहुल गांधी जी एक निजी शादी समारोह में मित्र देश नेपाल में भाग लेने गए। राहुल गांधी जी मोदी जी की तरह बिन बुलाए पाकिस्तान जाकर नवाज शरीफ का केक काटने नहीं गए।
ତେବେ କେବଳ ରାହୁଲଙ୍କ ପବ୍ ପାର୍ଟି ନୁହେଁ, ତାଙ୍କ ସହିତ ଥିବା ଯୁବତୀଙ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଯୁବତୀ ଜଣକ କିଏ ବୋଲି ଜାଣିବାକୁ ଅନେକ ଉତ୍ସୁକ ଥିବାବେଳେ ସେ ନେପାଳରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ହୋଉ ୟାଙ୍କି ବୋଲି ଚର୍ଚ୍ଚା ହେଉଛି। ଭାରତ ନେପାଳ ମ୍ୟାପ୍ ବିବାଦ ପଛରେ ଏହି ଚିନି ସୁନ୍ଦରୀଙ୍କ ପ୍ରମୁଖ ଭୂମିକା ଥିବା ଏବଂ ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ହନିଟ୍ରାପ୍ରେ ଫସି ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।